After the onset of monsoon, dengue cases are rising rapidly in Bhubaneswar, with Old Town, Nayapalli, Khandagiri and Dharma Vihar areas gradually turning into hotspots now. Dengue cases in the state capital have spiked to an alarming level. Reportedly, the daily infection count is being recorded in double digits after increased rainfall activity, which has now pushed the dengue tally of Khordha district beyond 300. On the other hand, State Public Director Niranjan Mishra issued a clarification after two suspected dengue deaths were reported in Bhubaneswar.
ଦେଖନ୍ତୁ, ଡେଙ୍ଗୁ ଡେଥ୍ ଡିକ୍ଲେୟାର କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। ଡେଙ୍ଗୁ ଅଡ଼ିଟ୍ ହେଲା ପରେ ଯେଉଁଠି ଡେଥ୍ ହୁଏ, ଡେଥ୍ ସେ ହସ୍ପିଟାଲ ତାଙ୍କୁ ଡେଥ୍ ଡିକ୍ଲେୟାର କଲା ପରେ ଡେଥ୍ ଅଡ଼ିଟ୍ କରାଯାଏ। ମୁଁ ଯାହା ତଥ୍ୟ ପାଇଛି, କ୍ୟାପିଟାଲ ହସ୍ପିଟାଲରେ ଯେଉଁ ଡେଙ୍ଗୁ ରୋଗୀର ମୃତ୍ୟୁ ବୋଲି କହୁଛନ୍ତି, ସେଭଳିଆ କୌଣସି ଡେଙ୍ଗୁ ରୋଗୀର ମୃତ୍ୟୁ ହେଇନାହିଁ ବୋଲି ମୋ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ଅଛି। ବାକି ଆଉ ଗୋଟେ ଯେଉଁ ଆମରିରେ ହେଇଛି, ତାହା ବର୍ତ୍ତମାନ ଏନକ୍ୱାରି ଅବସ୍ଥାରେ ଅଛି। ଗୋଟେ ଟିମ୍ ତାକୁ ଜଏଣ୍ଟ ଏନକ୍ୱାରି କରିବେ ଏବଂ ଡେଥ୍ ଅଡ଼ିଟ୍ କଲା ପରେ ହିଁ ଜଣାପଡ଼ିବ ତାର ଡେଙ୍ଗୁ ଜନିତ ମୃତ୍ୟୁ କି ନାହିଁ। ଡେଙ୍ଗୁ ବର୍ତ୍ତମାନ ସୁଦ୍ଧା ଗତକାଲି ସୁଦ୍ଧା ପ୍ରାୟ 18,124 ଜଣଙ୍କର ଟେଷ୍ଟ କରାହେଇଛି ଡେଙ୍ଗୁ। ରାଜ୍ୟ ସ୍ଥିତି କଥା ମୁଁ କହୁଛି। ତା ଦେହରୁ 553 ଜଣ ପଜିଟିଭ୍ ଅଛନ୍ତି। 553ରୁ ସର୍ବାଗ୍ରେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା 336, ଭୁବନେଶ୍ୱର ମିଶିକି 336। ଟୋଟାଲ 20ଟା ଜିଲ୍ଲାରୁ ରିପୋର୍ଟ ଅଛି। ତା ଭିତରୁ ଭୁବନେଶ୍ୱର ଛାଡ଼ିଦେଲେ ଆଉ 7ଟା ଜିଲ୍ଲାରେ 10ରୁ 40 ଭିତରେ। ତେଣୁ 8ଟା ଜିଲ୍ଲା ଛାଡ଼ିଦେଲେ ବାକି 12ଟା ଜିଲ୍ଲାରେ ସିଙ୍ଗିଲ୍ ଡିଜିଟ୍ରେ 9ରୁ ତଳେ ଅଛି। ବର୍ତ୍ତମାନ ରାଜ୍ୟର ସ୍ଥିତି ଏଇଆ। ଗତ ବର୍ଷ ଏଇ ସମୟ ସୁଦ୍ଧା ଆମେ ଟେଷ୍ଟ କରିଥିଲୁ 10,186, ଯେଉଁଥିରୁ 755 ଜଣ ପଜିଟିଭ୍ ବାହାରିଥିଲେ।